ଜଗତସିଂହପୁର ନୂଆପଲ୍ଲୀସ୍ଥିତ କଲ୍ୟାଣ ମଣ୍ଡପଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 95ତମ ଜନ୍ମ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଅଟଳ ବିହାରୀ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଗରିବ ଲୋକଙ୍କୁ ସ୍ମୃତି କମିଟି ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା।
ମାନସ ରଞ୍ଜନ ଦାସ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦର ଅଧ୍ୟକ୍ଷ। ଆଜି ଆମେ ଏଠି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର କରୁଛୁ।
ଜଗତସିଂହପୁର ଜିଲ୍ଲାର ସ୍ୱେଚ୍ଛାକୃତ ରକ୍ତଦାତା ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ତରଫରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତଦାନ କରିଛୁ।
ରଶ୍ମିତା ସାହୁ।
କ'ଣ କହିବେ ରକ୍ତଦାନ ବିଷୟରେ?
ରକ୍ତଦାନ କଲେ ଆମ ଶରୀର ସୁସ୍ଥ ରହିବ, ତାପରେ ଅନ୍ୟ ଜଣର ଜୀବନ ବି ବଞ୍ଚିପାରିବ। ରକ୍ତଦାନ ଦ୍ୱାରା, ରକ୍ତଦାନ କଲେ ଆମେ ସୁସ୍ଥ ରହିବା। ଚାଲୁ ରକ୍ତଦାନ କରିବା, ଆମେ ପ୍ରତ୍ୟେକର ଜଣଙ୍କର ଜୀବନ ବି ବଞ୍ଚେଇ ପାରିବା।
ଭାରତୀୟ ଜନତା ପାର୍ଟିର ଉପସଭାପତି ଦାୟିତ୍ୱରେ ଅଛି, ପ୍ରଭାରୀ ଦାୟିତ୍ୱରେ ଅଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ ଆମେ ଆମ ଜଗତସିଂହପୁରରେ ବାଜପେୟୀଙ୍କ ଶତବାର୍ଷିକ ଉତ୍ସବ ପାଳନ କରିଛୁ। ଆଜି ଆମର କଲ୍ୟାଣୀ ମଣ୍ଡପ ମଣ୍ଡାସାହି ଜୋନ୍ରେ ଏଇଟା ଅନୁଷ୍ଠିତ ହେଉଛି। ଏଠି ଆମ ମାନସ କୁମାର ଦାସ, ଯିଏକି ଆମର କୃଷକ ମୋର୍ଚ୍ଚାର ଟ୍ରେଜରର ଅଛନ୍ତି, ସେ ଉଦ୍ଘାଟନ କରିଛନ୍ତି ଏବଂ ଏଥିରେ ଆମେ ଆଶା କରୁଛୁ ଶତ ପ୍ରତିଶତ ଲୋକ ବି ସନ୍ଧ୍ୟା ସୁଦ୍ଧା ଏହାକୁ ରକ୍ତଦାନ କରିବେ।
ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।